ଓଫ, ମନା କରୁଛି, ମନା କରୁଛି, ଏତେ ସବୁ ହଳଦୀ ଲଗାଅନି, କେହି ମୋ କଥା ଶୁଣିଲେନି। ଦେଖ ଦେଖ ମୋ ଅବସ୍ଥା କ'ଣ ହେଇଛି। କ'ଣ ଏସବୁର ମାନେ କେଜାଣି। ଆରେ, ପାଣି କ'ଣ ଆସୁନି? ଇଏ କି ପ୍ରୋବ୍ଲେମ ପୁଣି ଗୋଟେ? ଆରେ, ଏମିତି ତ କେବେ ହୁଏନି। ପାଣି ନ ଆସିବାର ମାନେ କ'ଣ? ବାସ୍, ବାଲ୍ଟି ବି ଖାଲି। ଏପଟେ ମୁଁ ହଳଦୀ ହେଇଛି। କ'ଣ କହିବି ମୁଁ ବୁଝିପାରୁନି। ସତରେ ମତେ ଏଇଥିପାଇଁ ବିରକ୍ତ ଲାଗେ। ଏ ଘରେ କ'ଣ ସବୁ ଚାଲିଛି କେଜାଣି। ଆରେ କିଏ ଅଛ? ଆରେ କିଏ ଅଛ? ଆସ୍, ଉଫ୍। ମଇନା, ମଇନା।
ହଁ ବାବୁ।
କ'ଣ ୱାସରୁମରେ ପାଣି ନାହିଁ, ଟ୍ୟାପରେ ପାଣି ଆସୁନି, ବାଲ୍ଟିରେ ବି ପାଣି ନାହିଁ, କ'ଣ ଚାଲିଛି କ'ଣ? ଆଁ?
ପାଣି ଆସୁନି ସେମିତି କେମିତି ହବ? ପାଣି ତ ଥିଲା, ମୁଁ ନିଜେ ଟାଙ୍କି ଭରି କରିଥିଲି।
ହଁ ଠିକ, ତାହେଲେ ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ମିଛରେ ପାଟି କରୁଛି ନାଇଁ? ଆରେ ପାଣି ନହେଲେ ମୁଁ ଗାଧେଇବି କେମିତି? ଆଉ ଏ ହଳଦୀ ଧୋଇବି କେମିତି?
କି କଥାରେ ବାବା, ଟାଙ୍କିରୁ ପାଣି ଉଭେଇ ଯାଉଛି, ସେପଟେ ହଳଦୀ ଗିନାଟା ଉଭେଇଗଲା ଯେ ବୋହୂ ମାଙ୍କ ହଳଦୀ ଗାଧୁଆ ହେଇପାରିଲାନି, ଆଉ ସେପଟେ ମସ୍ତ ବଡ଼ କାଣ୍ଡ ହେଲାଣି।
କ'ଣ ହଳଦୀ କିନା ମିଳୁନି?
ସାନ ଜେଜେମା, ଏବେ କୁହ କ'ଣ କରିବା? ପାର୍ବତୀ କ'ଣ ଆଉ ହଳଦୀ ଲଗେଇ ପାରିବନି? ସାନ ଜେଜେମା, ଏବେ କ'ଣ ଏ ବିଧି ହେଇପାରିବନି?
ମୁଁ ପ୍ରଥମରୁ କହୁଛି, ଏ ବାହାଘର ଆମ ଘର ପାଇଁ ଅମଙ୍ଗଳ, ଅଶୁଭ। ଗୋଟେ ପରେ ଗୋଟେ ଅଶୁଭ ହେଇ ଚାଲିଛି। ଶୈଳମା ପ୍ରଥମରୁ ଆମ ସମସ୍ତଙ୍କୁ ସତର୍କ କରିଥିଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣିଲେନି। ଯଦି ପ୍ରଥମରୁ ଏ ବାହାଘର ଭାଙ୍ଗି ଦିଆଯାଇଥାନ୍ତା, ତାହେଲେ ଆମକୁ ଏ ପରିସ୍ଥିତି ଆଜି ଦେଖିବାକୁ ପଡ଼ିନଥାନ୍ତା। ଭଗବାନ ଜାଣନ୍ତି ଏବେ ମୋ ପୁଅର କ'ଣ ହବ। ମୁଁ ତ ମାଙ୍କୁ ସବୁବେଳେ ଡାକୁଛି, ମୋ ପୁଅର ଯେମିତି କିଛି ବି କ୍ଷତି ନ ହଉ।
ନାଇଁ, ମୁଁ କାହାର ବି କିଛି କ୍ଷତି ହେବାକୁ ଦେବିନି, ଆଉ ମୋ ପାଇଁ କିଛି ଅଶୁଭ ବି ଘଟିବନି। ଏ ବାହାଘର ହବନି ବୋଲି ଯଦି ମାର ଇଚ୍ଛା, ତାହେଲେ ସେୟା ହବ। ମୁଁ ଏ କଥାକୁ ମାନିନେବି।
ମା, ସବୁ ତୋରି ଇଚ୍ଛା। ଲାଗୁଛି ଏ ଝିଅ ଏଥର ଏ ଘର ଛାଡ଼ି ସବୁଦିନ ପାଇଁ ନିଶ୍ଚୟ ଚାଲିଯିବ।
ଯାହା ହଉ, ଶେଷରେ ବାହାଘରଟା ଅଟକି ଗଲା। ଆଉ ଏସବୁ କାହା ପାଇଁ ହେଲା? ୟେସ୍, ମୋ ପାଇଁ। ଶୈଳ ମା ଏବେ ମୋ ଉପରେ ବହୁତ ଖୁସି ହେଇଯିବେ। ଭାବିଲା ବେଳକୁ ତ ମତେ ଖାଲି ନାଚିବାକୁ ଇଚ୍ଛା ହଉଛି।
ଦେଖ, ଆରେ ଦେଖ ସମସ୍ତେ, ଶିବ ଦେହରେ ଯୋଉ ହଳଦୀ ଲାଗିଥିଲା ସେ ସେଇ ହଳଦୀକୁ ପାର୍ବତୀ ଦେହରେ ଲଗେଇଦେଲା। ତାମାନେ ହଳଦୀ ବିଧି ତ ପୁରା ହେଇଗଲା ନା କଣ?
ହଁ, ସତ କଥା, ହଳଦୀ ବିଧି ତ ପୁରା ହେଇସାରିଛି, ଆଉ ଏ ବାହାଘର ପାଇଁ କିଛି ବି ଅସୁବିଧା ହବନି।
ଏ ଝିଅଟା ପୁଣି ବଞ୍ଚିଗଲା କେମିତି? କେମିତି କେମିତି ଏସବୁ ସମ୍ଭବ?
ଆକ୍ଚୁଆଲି ଆମ ଟ୍ୟାପ୍ରେ ପାଣି ଆସୁନଥିଲା, କ'ଣ ଅସୁବିଧା ହେଇଛି ଜାଣିବା ପାଇଁ ଆସିଥିଲି, କିନ୍ତୁ ଆସିବା ପରେ ଜାଣିଲି ଯେ ହଳଦୀ ବାଉଲଟା କ'ଣ ମିଳୁନି।
ଆମ ଘରେ ପାଣି ଆସୁନି? ଆରେ ଇଏ କି କଥା?
କଥାଟା ସେଇଆ ନୁହଁ, ଆକ୍ଚୁଆଲି ତମ ମା ସେଟା ଚାହୁଁନଥିଲେ ତ, ସେଇଥିପାଇଁ ବୋଧେ ଏମିତି କିଛି ହେଇଥିବ। ପାର୍ବତୀ ସରି, ଆକ୍ଚୁଆଲି ତମେ ଖସିଯିବା ପାଇଁ ଚେଷ୍ଟା କରିଥିଲ, ଯାହା ବି ହଉ ତମ କାମ ହେଇପାରିଲାନି।
କିନ୍ତୁ ଡାକ୍ତର ବାବୁ।
ଚୁପ୍, ମୁଁ ଆଉ କିଛି ଶୁଣିବିନି, ଏକଦମ ଚୁପଚାପ ହେଇକି ଠିଆ ହୁଅ, ଓକେ? ପାର୍ବତୀଙ୍କୁ ଗାଳି ଦେଲେ କି କିଛି କହିଲେ ମୁଁ ନିଜେ ବହୁତ ଖରାପ ଫିଲ୍ କରେ, ନିଜକୁ ନିଜେ ଛୋଟ ମନେ କରେ। ଏମିତି କାହିଁକି ହୁଏ କେଜାଣି?
ଶିବ ବାବା, ତୁ ଆଜି ଆମକୁ ବହୁତ ବଡ଼ ସଙ୍କଟରୁ ଉଦ୍ଧାର କରିଦେଲୁ ରେ ବାବା।
ସେ ତ ଯାହା ହେବା କଥା ହେଲାଣି, କିନ୍ତୁ ହଳଦୀ ଗିନାଟା ଗଲା କୁଆଡ଼େ? ଏ ତ ପୁରା ଅସମ୍ଭବ କଥା।
ହେ ମା, କ'ଣ କେତେ ବଡ଼ ବଡ଼ କଥା କହିଥିଲି, ଆଉ ଶୈଳମାକୁ ବି ଏଠିକି ଡାକି ଆଣିଲି, ହେଲେ ସବୁ କିଛି ତ ଖରାପ ହେଇଗଲା। ଏବେ ଶୈଳମା ରାଗିକି ମୋତେ ଭସ୍ମ କରିଦେବେ। ଭୂମି, ଯଦି ବଞ୍ଚିବାକୁ ଚାହୁଁଛୁ ଯା ଏଠୁ ପଳା, ଗୋଟେ ମୁହୂର୍ତ୍ତ ବି ଆଉ ରହନା, ପଳା ଭୂମି, ପଳା ପଳା।
ଇଏ କ'ଣ, ଭୂମି ତ ଠିକ୍ ସମୟରେ ଖସିଗଲା। ରହ, ତୋ କଥା ମୁଁ ପରେ ବୁଝୁଛି। ଆଗ ଏ ପାର୍ବତୀ ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏତେ ସହଜରେ ମୁଁ ତତେ ଛାଡ଼ିବିନି ପାର୍ବତୀ।
ହଉ, ସବୁ କାମ ତ ହେଇଗଲା, ମୁଁ ଯାଉଛି ହଳଦୀ ଧୋଇକି ଗାଧେଇକି ଆସୁଛି, ହେଲା?
ଆରେ ର ର ର ର ର, ଭାଇ ତୁ କୁଆଡ଼େ ବି ଯାଇପାରିବୁନି। ଆଜି ହଉଛି ତୋର ହଳଦୀ ଗାଧୁଆ, କେତେ ବଡ଼ ଖୁସିର କଥା କହିଲୁ। ତା ଛଡ଼ା କିଛି ଗୋଟେ ହୋ ହଲ୍ଲା ନ ହେଇକି, ବୋବାଲ ନ ହେଇକି ତୁ ଏମିତି ଶୁଖିଲା ଶୁଖିଲା ଚାଲିଯିବୁ, ଯାଇପାରିବୁନି। ଛିଡ଼ା।
ଆରେ କ'ଣ ଯାଇପାରିବୁନି ମ? ମୁଁ ଏସବୁ କ'ଣ ମୁଁ କିଛି ବୁଝିପାରୁନି।
ଆରେ ଏସବୁ କ'ଣ ତୁ ଜାଣିପାରୁନୁ ଧନ, କିଛି ଜାଣିପାରୁନୁ, କେବେ ଜାଣିବୁ? ଆରେ ଅନେକ କ'ଣ ମାଡ଼ି ବସ।
ଧରିଲି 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 ଧରିଲି। ଏ ହେ ଶାଳକ ମାସ କୁଆଡ଼େ ଚାଲି ଯାଉଛ? ଆଚ୍ଛା ସାନ କାକା, ଆଜି ଏତେ ବଡ଼ ଖୁସି ଦିନ, ଟିକେ ଟିକେ ହାଲକେକି ଗୀତ ନାଚ ଟିକେ ହେଇଯାଉ।
ଆରେ ହେଇଯାଉ କ'ଣ ମ, ହେବ ତ ଏବେ ସାଙ୍ଗେ ସାଙ୍ଗେ, ଆଉ ଡେରି କାହିଁ? ଧର ଧର ତାକୁ। ଆରେ ଟିକେ କ'ଣ ଭାଇ, ଆରେ
ଆସ ଶାଳକ ମାସ ବସ ପଡ଼ ଆରାମସେ।
ତାହେଲେ ହେଇଯାଉ, let's start the music.
ଆରେ କି ରୋମାଣ୍ଟିକ ସିନ୍!
ହଉ ହଉ ହଉ, ତମମାନଙ୍କର ତ ହେଇଗଲା। ହଁ ହଉ, ମୁଁ ଏବେ ଯାଉଛି ଗାଧେଇକି ଆସୁଛି। ମୁଁ ଆସୁଛି, ମୁଁ ଆସୁଛି।
ଦେଖିଲ, ପିଲାଟା ଲାଜେଇକି ପଳେଇ ଗଲା।
ହେ ମା, ଡାକ୍ତର ବାବୁ ତ ବହୁତ ରାଗିଛନ୍ତି, ତଥାପି ସିଏ ମତେ ହଳଦୀ ଲଗେଇଦେଲେ, ଏତେ ବଡ଼ ବିପଦରୁ ରକ୍ଷା କଲେ। ମୁଁ କିଛି ବୁଝିପାରୁନି, ତାଙ୍କ ରାଗକୁ ମୁଁ କେମିତି ଶାନ୍ତ କରିବି, କେମିତି ଶାନ୍ତ କରିବି ମା?
ଆଶ୍ଚର୍ଯ୍ୟ, ଏବେ ତ ପାଣି ଆସୁଛି, ସେତେବେଳେ କାହିଁକି ପାଣି ଆସୁନଥିଲା?
ଆମ ଘରେ ପାଣି ଆସୁନି? ଆରେ ଇଏ କି କଥା?
କଥାଟା ସେଇଆ ନୁହଁ, ଆକ୍ଚୁଆଲି ତମ ମା ସେଟା ଚାହୁଁନଥିଲେ ତ, ସେଇଥିପାଇଁ ବୋଧେ ଏମିତି କିଛି ହେଇଥିବ। ମୁଁ ସବୁ କ'ଣ ଭାବୁଛି? ହଁ, ମା ପାଇଁ ଚାରିପଟେ ଖାଲି ଚମତ୍କାର ହେଉଛି। ଥରେ ଏ ପାର୍ବତୀଙ୍କ ସାଙ୍ଗେ ରହିଲେ ମୋ ମୁଣ୍ଡଟା ବି ଖରାପ ହେଇଯିବ।
ଆରେ ତମମାନଙ୍କର ନାଚ ଗୀତ ସବୁ ସରିଲା? ହଉ ଠିକ ଅଛି, ପାର୍ବତୀକୁ ନେଇ ସେଠି ବସ, ତାର ଏବେ ହଳଦୀ ଗାଧୁଆ ହବ। ମଇନା, ଗଲୁ ସୁମିତ୍ରାକୁ ଡାକି ଆଣିବୁ ଯା। ସୁମିତ୍ରା, ଏତେ ଡେରି କ'ଣ କରୁଛୁ? ଯା, ହଳଦୀ ଗାଧୁଆ କାମ ଆରମ୍ଭ କରିବୁ ଯା। ଆରେ ଯା ଯା।
ଆଜି ଆମର ଆମ ନାନୀ ସହ ବହୁତ ଦିନ ପରେ ଦେଖାହବ, ବହୁତ ମଜା ଆସିବ ନା କଣ ମଧୁ ନାନୀ? ମୁଁ ଠିକ କହୁଛି ନା?
ଆରେ ହଁ, ତୁ ଏକଦମ ଠିକ କଥା କହିଛୁ। ମୁଁ ନାନୀକୁ ଦେଖିବି ବୋଲି ମନେ ମନେ ଭାରି ଖୁସି ହଉଛି, ଜାଣିଛୁ ନା?
ଆରେ ଖାଲି କଣ ପାର୍ବତୀକୁ ଦେଖିବା, ତା ଶାଶୁଘର କେମିତି ସେଇଟା ବି ଦେଖିବା। ବହୁତ ବଡ ଘର ତାଙ୍କର।
ସତରେ ମୋର ତାଙ୍କ ଘର ଦେଖିବାକୁ ନା ବହୁତ ଇଚ୍ଛା, କିନ୍ତୁ ଆମ ଜେଜେ ଆମ ସାଙ୍ଗରେ ଆସିଲେନି ବୋଲି ମତେ ଜମା ବି ଭଲ ଲାଗୁନି।
ଆରେ ନାନୀ, ତୁ କାଇଁ ମନ ଖରାପ କରୁଛୁ କହିଲୁ? ଜେଜିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିପାରିଲେନି ନା। ତୁ ନିଜେ କହିଲୁ, ଜେଜେ କଣ ଆସିନଥାନ୍ତେ?
ଆରେ ଏଇ, ତମମାନେ କେତେ ଗପୁଛ? ହେଁ, କେତେ ଗପୁଛ କିରେ? ଟିକେ କଥା କମ୍ କୁହ, ଜଲ୍ଦି ଚାଲ। ଆରେ ଡେରି ହଉଛି ପରା, ଆମେ ପୁଣି ସହରକୁ ଯିବା। ଯଦି ବସ୍ ନ ମିଳିବ ତାହେଲେ ଆମେ ଅସୁବିଧାରେ ପଡ଼ିଯିବାନି? ଜଲ୍ଦି ଜଲ୍ଦି ଚାଲ।
ଅସୁବିଧାରେ ପଡ଼ିଯିବା? ଆରେ ମୁଁ ତ ଅସୁବିଧାରେ ପଡ଼ି ସାରିଛି।
କହିଲା କ'ଣ ନା ଅସୁବିଧାରେ ପଡ଼ିଯିବା। ତମର ଯଦି ତାକୁ ଦେଖିବାର ଇଚ୍ଛା, ତାହେଲେ ତମେ ଗଲନି, ମତେ କାହିଁ ସାଙ୍ଗରେ ନେଇକି ଆସୁଛ?
ଶୁଣ, ରାସ୍ତା ମଝିରେ ଏମିତି ପାଟିଟା କର ନାହିଁ। ଆରେ ତମ ଝିଅର ବାହାଘର ସରିଲାଣି, କିଛି ନହେଲେ ଥରଟା ତ ଯାଇକି ଦେଖି ଆସ ତମ ଝିଅ ଭଲରେ ଅଛି କି ନାହିଁ। ଆମ ଝିଅକୁ ଭଲ ବର ମିଳିଛି, ଭଲ ଘର ମିଳିଛି, ସେ ସୁଖ ଶାନ୍ତିରେ ସଂସାର କରିବ। ଆଉ ଶୁଣ, ତମ ବାଟରେ ସିଏ ଆଉ କଣ୍ଟା ହେବାକୁ ବି ଆସିବନି, ବୁଝିପାରୁଛ ତ? ଚାଲ
ଚାଲ।
ଆରେ ଇଏ କ'ଣ, ମୋ ଡାହାଣ ଆଖିଟା ହଠାତ୍ ଏମିତି ଡେଉଁଛି କ'ଣ ପାଇଁ? ଇଏ ତ ଅଶୁଭ ସଂକେତ। ସେପଟେ ସବୁ ଠିକ୍ ତ? ମୋ ଝିଅ ଭଲରେ ଅଛି ତ? ପୁଣି ଯଦି କିଛି ଅସୁବିଧା ହୁଏ?
ଖୁଡ଼ି, କ'ଣ ଭାବୁଛ? ଆସ।
କେଜାଣି କାହିଁକି ମୋ ମନ ଭିତରଟା ଭାରି ଘୋଳେଇ ପୋଳେଇ ହେଉଛି। ମତେ ଭାରି ଡର ଲାଗୁଛି ସନ୍ଧ୍ୟା।
ଡର? ଡର କ'ଣ ପାଇଁ ଖୁଡ଼ି?
ଝିଅଟାର ତ କପାଳ ମନ୍ଦ, କେବେ ତା ଜୀବନରେ କିଛି ବି ଭଲ ହେଇନି। ଏବେ ସବୁ ଠିକ୍ ହବ କି ନାହିଁ?
ଡରନି ଖୁଡ଼ି, ପାର୍ବତୀର କିଛି ବି ହବନି। ଜେଜେ ପରା କୁହନ୍ତି ମା ତା ସାଙ୍ଗରେ ଅଛି, ଆଉ ମା ଥିବା ଯାଏ ଡାକ୍ତର ବାବୁଙ୍କ ସାଙ୍ଗରେ ପାର୍ବତୀର ବାହାଘର କେହି ବି ଅଟକେଇ ପାରିବେନି।
ଏବେ ଡେରି ହଉନି, ଖରାରେ ଠିଆ ହେଇ ମୁଣ୍ଡଟା କ'ଣ ହେଲାଣି। ଚାଲ।
ଅଜବ ଝିଅ, ରାଗିକି ଚିଠି ଲେଖି ଯିବାକୁ ବାହାରିଥିଲେ, ଆଖିଳେ ଗୋଟେ ନା। ଭଲରେ ଟିକେ ବୁଝେଇ ଦେବାକୁ ପଡ଼ିବ। କ'ଣ ଆଉ କରିବି, ଏତେ ଇନୋସେଣ୍ଟ ଫେସ୍ ଯେ ରାଗିକି ରହିବା ଜମା ବି ପସିବୁଲ୍ ନୁହଁ। ଆରେ ଘରୁ ଗୋଡ଼ କାଢ଼ିକି ଗଲା ପରେ କ'ଣ ଯେ ବିପଦ ଥିବ ସେତିକି ତ ଏଯାଏଁ ବୁଝିପାରିଲେନି। କ'ଣ ହେଇଥାନ୍ତା ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କିଏ ଜାଣେ କ'ଣ ସେ କରୁଥିବେ।
ପାର୍ବତୀ ଭାଉଜ, ଇଏ ଆସିଛନ୍ତି ଖାସ କରି ତମକୁ ସୁନ୍ଦର ଭାବରେ ସଜେଇବେ।
ସଜ ହେବି? ନା ନା, ମୁଁ ପୁରା ସଜ ହେଇଛି, ଆଉ କ'ଣ ହେବି ଯେ? ଆଉ ହେବିନି, ଥାଉ।
ଶୁଣ ଝିଅ, ତମେ ଜମା ବି ଆ କଥା ଶୁଣିବନି ହେଲା। ଆଚ୍ଛା ପାର୍ବତୀ, ଆଜି ତୋ ବାହାଘର, ତୁ ସଜ ହବୁନି ଆଉ କ'ଣ ଆମେ ସମସ୍ତେ ସଜ ହବୁ? ହଁ
ହଁ ପାର୍ବତୀ, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ ହେଲା।
ନା ନା, ମୁଁ ଆଉ ସଜ ହେଇପାରିବିନି। ଆପଣମାନେ ମୋ କଥାକୁ କେହି ଖରାପ ଭାବନ୍ତୁନି। କଥା କ'ଣ କି, ଏତେ ସବୁ ସଜ ହେବା ମୋର ଅଭ୍ୟାସ ନାହିଁ, ମୋତେ ଜମା ଭଲ ଲାଗେନି।
ପାର୍ବତୀ ଭାଉଜ, ଏମିତି କ'ଣ ହେଇପାରିବ? ଆଜି ପରା ତମ ବାହାଘର, ତ୍ରିପାଠୀ ପରିବାରର ବୋହୂ ହେବାକୁ ଯାଉଛ ତମେ। ଆଜି ତମକୁ ପୁରା ପରୀ ଭଳି ସଜ ହେବାର ଅଛି, ଆଉ ଏମିତି ସଜ ହବ ଯେ ସବୁ ଲୋକ ତମକୁ ଦେଖି ରହିଯିବେ।
ହଁ ହଁ ଭାଉଜ, ତମେ ଆଉ ଜମା ବି ଡେରି କରନି। ଶୁଣ, ଜଲ୍ଦି ଜଲ୍ଦି ସଜ କର, ଜଲ୍ଦି ନା କ'ଣ?